ରାଜାଙ୍କ ହାବୁଡ଼େ ପଡ଼ିଯିବ କରିବ, ସେଥିପାଇଁ ଆମ ଲୋକ ଦୌଡୁଛି। ହଁ,
ଭଲ ପଡୁଛି, ସାଙ୍ଗରେ ପଳଉଛି, ଭଲ ପଡୁଛି।
ଭଲ। ପଳେଇ ପଳେଇ ପଳେଇ।
ଆରେ ଆରେ, ତମେ ମାନେ ସବୁ କିଏ?
ଆମେ ମାନେ କିଏ? ଏ ଭାଇ, ଆମ ରାଜ୍ୟରେ ପଶି ଆମକୁ ପଚାର ତମ, ତାକୁ ଆଗ ପଚାର ସିଏ କିଏ?
ହଁ। ହଁ। ଏ ବାପା, ଆମେ ହଉଛୁ ଏ ରାଜ୍ୟର ପ୍ରଜା। ତୁ କିଏ କହିଲୁ ଦେଖିଆ?
ହଁ।
ମୁଁ ଆରେ ହନୁମାନ ହଜାରେ ପ୍ରଜା ମୁଖ ହନୁମାନ ହଜାରେ ପ୍ରଜା ମୁଖ।
ହଁ।
ଆରେ ରାଜ୍ୟ ଛାଡ଼ି ତୁମ୍ଭେ ମାନେ ଆରେ ଯାଅ କାହିଁ ପାଇଁ? ଆରେ ତମେ ମାନେ ଏ ରାଜ୍ୟ ଛାଡ଼ି କେଉଁଆଡ଼େ ଚାଲି ଯାଉଛ?
ଏ ବାପା ହନୁଆ, ଆମେ ସେ କଥା ଜମା କହିବୁନୁ,
ଜମା କହିବୁନି ଆମେ। ନାଇଁ ନାଇଁ ନାଇଁ, ଜମା କହିପାରିବୁନି।
ଜମା କହିବା।
ଶୀଘ୍ର ଶୀଘ୍ର ପ୍ରକାଶ କର।
ଏ ଭାଇ, ହଁ,
ଇଲୋ ଶୁକୁଟା, ଇଏ କଣ ଏମିତି ତାନି ଗଲେ କଣ କରିବା?
ଭାଇ।
ହଁ।
ଭାଇ, ଏମିତି ତ ମରିବା ମରିବା।
ହଁ।
ଭାଇ, ସବୁ କହିଦେଇ ପାରିବା କହିଦବା।
କହିବା। ବାପା ହନୁଆ, ଏ କଥା କାହାରି ଆଗରେ କହିବୁନୁ ତ?
ତୁ ସତ କହୁଛୁ? ତୁ ଏ କଥା କାହା ଆଗରେ କହିବୁନୁ?
ଶୁକୁଟା, କହିବା ଆଉ।
ହଁ, କହିଦବା ଆଉ।
ତାହେଲେ ଶୁଣୁ ହନୁଆ, ଶୁଣୁ।
ଶୁଣୁ। ମନେ
ବାପା ହନୁଆ, ଆଜି ଆମ ରାଜାଙ୍କ ଖାଇବା ପାଇଁ ପଡ଼ିଅଛି।
ହଁ,
ତା ହାବୁଡ଼େ ଯିଏ ପଡ଼ିବ, ଗୋରୁ ଗାଈ ଛେଳି ମେଣ୍ଢା ମଇଁଷି ମଣିଷ ସହକାରେ ସାଙ୍ଗେ ସାଙ୍ଗେ ଗର୍ଭ
ବୁଝିପାରିଲୁ ତ?
ସେଇଥିପାଇଁ ଆମେ ପିଲା ଛୁଆ ଛାଡ଼ି ଏ ରାଜ୍ୟ ଛାଡ଼ି ପଳଉଛୁ।
ହଁ,
ତୁ ଯଦି ପାରୁଛୁ ଆମ ସାଙ୍ଗରେ ପଳେଇ।
ପଳେଇ
ଆଚ୍ଛା, ସେ କଥା ତ କହିଲନି, ତମ ରାଜା କିପରି ଖାଆନ୍ତି ବୋଲେ?
କୋଉ କଥା?
ବାପା ହନୁଆ, ବାପା, ସେ କଥା ଆମେ କହିବୁନୁ। ଏ ବାପାରେ, ଏ ବାପା, ସେ କଥା କହିବୁନୁ ଆମେ ଜମା।
ନାଇଁ ନା, ଆମେ ସେ କଥା ଜମା କହିପାରିବୁନି।
ଜମା କହିବୁନୁ। ଏ ବାପା ହନୁଆ,
ଏ ଭାଇ,
ଜାଣୁଛୁ, ଏ କଥା କାହାରି ଆଗରେ କହିବୁନୁ, ଜାଣିଲୁ?
ସତ କହୁଛୁ, କହିବୁନୁ?
ନା।
କହିବୁ ତାହେଲେ ନା?
କହିଦବା ଆଉ, କହିଦବା ଆଉ।
ତେବେ ଶୁଣୁରେ ହନୁଆ,
ହଁ,
ଏ 200 ସବୁଜକୁ ବଢାଇ ଦିଅ। ହନୁଆ, ଏ 200 ସବୁଜକୁ ବଢାଇ ଦିଅ। ବାପା ହନୁଆ, ଆମ ରାଜା ନ ଏ 200 ସବୁଜକୁ ବଢାଇ ତା ହାତରେ ଯାହା ପଡ଼ିବ ସାଙ୍ଗେ ସାଙ୍ଗେ ଗର୍ଭକୁ ଫେଙ୍କିଦବ।
ବୁଝିପାରିଲୁ ତ?
ସେଇଥିପାଇଁ ବାପାରେ ଆମେ ରାଜ୍ୟ ଛାଡ଼ି ପଳଉଛୁ। ତୁ ଯଦି ପାରୁଛୁ ଆମ ସାଙ୍ଗରେ ଆ।
ପଳେଇବା।
ଆମ ସାଙ୍ଗେ ପଳେଇବା।
ପଳେଇବା, ପଳେଇବା।